ଯେଉଁ ଚାଷ କାମ ଆରମ୍ଭ ହୋଇଯାଇଛି ତାର ଅଗ୍ରଗତି ସମ୍ପର୍କରେ ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟରେ କେଉଁଭଳି ଭାବରେ ଜନସାଧାରଣ ଅଧିକାରୁ ଅଧିକା ମନୋନିବେଶ କରିବେ, କାହିଁକିନା ଆମେ ଏବେ କୃଷକର ଆୟ ଦୁଇଗୁଣିତ ବା ବହୁଗୁଣିତ କରିବାକୁ ଯେତେବେଳେ ଚେଷ୍ଟା କରୁଛୁ, ସେମାନେ କ୍ୟାସ୍ କ୍ରପ୍ କରିବା ଦରକାର। ତା ସାଥିରେ ବିଭିନ୍ନ ଫଳମୂଳ ଚାଷ କରିବେ, ଯେଉଁଥିରେ କି ସେମାନଙ୍କର ହାତକୁ ଦୁଇ ପଇସା ଅଧିକା ଆସିପାରିବ। ତା ସାଥିରେ ଫାର୍ମ ପଣ୍ଡରେ ବର୍ତ୍ତମାନ ସାରା ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲା ଅଧିକା କାମ କରିଛନ୍ତି, ଯେଉଁଟା ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ କରୁଛନ୍ତି। ଭେଟନାରୀ ହଉ, ଫିସରୀ ହଉ, ଏ ସମସ୍ତ କଥାକୁ ଗୁରୁତ୍ୱ ଦିଆଯାଉଛି। ଏଗ୍ରିକଲଚର ଆଣ୍ଡ ଆଲାଇଡ୍ ସେକ୍ଟର, ଏ ଦୁଇଟି କଥାକୁ ଯଦି ଆମେ ଗୁରୁତ୍ୱ ଦେଇ ଆଗକୁ ବଢ଼ିବା, ତାହେଲେ ଚାଷୀଙ୍କର ଆୟ ବହୁଗୁଣିତ ହୋଇପାରିବ ଏବଂ ଓଡ଼ିଶା ଯେଉଁ ସ୍ୱାବଲମ୍ବୀ ଅନେକ କ୍ଷେତ୍ରରେ ହେଇସାରିଛି, ଆଗକୁ ମଧ୍ୟ ଆମେ କେମିତି ବଳକା ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ପରିଗଣିତ ହେବା, ସେଇଥିପାଇଁ ଚେଷ୍ଟା କରାଯାଉଛି। ଆଜି ରିଭ୍ୟୁ ଅତ୍ୟନ୍ତ ଭଲ ଭାବରେ ହେଇଛି।
ସାର୍, ସାର ପାଇଁ ଆଗାମୀ ଦିନରେ ସ୍କାରସିଟି ହେବନି ନବରଙ୍ଗପୁରରେ?
ନାଇଁ, ଏଇଥର କୋଭିଡ଼ ପରିପ୍ରେକ୍ଷୀରେ ଯେଉଁ ସାରର ଟ୍ରାନ୍ସପୋର୍ଟେସନ୍ ବା ଯଦି ବା ଟିକେ ଧୀମା ଥିଲା, କିନ୍ତୁ ବର୍ତ୍ତମାନ ପ୍ରାୟ ସବୁଠି ସାର ପ୍ରି ପୋଜିସନିଂ ହେଇଯାଇଛି ଏବଂ ଯାହା ଆବଶ୍ୟକ ପଡ଼ୁଛି ଟାଇମ୍ ଟୁ ଟାଇମ୍ ତାକୁ ମଧ୍ୟ ପଦକ୍ଷେପ ନିଆଯାଉଛି।
ସାର୍, ହର୍ଟିକଲଚର ଯେଉଁ କାମ ଯାକ ହେଉଛି NRG, ସେ ବହୁତ ଥର ଅଭିଯୋଗ ଆସିଛି ଯେ ଘୋଟାଲା ହେଉଛି ବୋଲି, ତାକୁ ନେଇ କ'ଣ କହିବେ?
ହର୍ଟିକଲଚର ଡିପାର୍ଟମେଣ୍ଟରେ ଆମେ ଏଥର ନିର୍ଦ୍ଦେଶ ଦେଇଛୁ, ଯେଉଁଠି ସବୁ ପ୍ଲାଣ୍ଟେସନ୍ ହେଉଛି ତାର ଜିଓ ଟ୍ୟାଗିଂ କରାହେଉଛି, ତା ସାଥିରେ ଫଟୋଗ୍ରାଫି କରାଯାଉଛି, ଭିଡ଼ିଓଗ୍ରାଫି କରାଯାଉଛି। ମୁଁ ଭାବୁଛି ଆପଣମାନେ ଅଛନ୍ତି, ଜନସାଧାରଣ ଅଛନ୍ତି, ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ କେଉଁଠି କିଛି ନ ହୋଇ ଭଲ କେମିତି କାମ ହେବ ସେଇଠି ଆମେ ଦେଖିବା।
ସାର୍, ମକାର ଅଭାବ ବିକ୍ରି ଉପରେ କ'ଣ?
କୋଭିଡ଼ ପରିସ୍ଥିତିରେ ଯେଉଁ କଥା ଅଭାବୀ କଥା ଦେଖାଯାଇଥିଲା, ସେଇଥିପାଇଁ ଆମେ ବିଭିନ୍ନ ପ୍ରକାର ଚିନ୍ତା କରୁଛୁ। ଜିଲ୍ଲାପାଳ ମଧ୍ୟ ବହୁତ ଷ୍ଟେପ୍ ନେଇଛନ୍ତି, ତାର ସମାଧାନ କେମିତି କରାଯାଇପାରିବ ଚେଷ୍ଟା କରାଯାଉଛି।